6 ଦିନ ବିତିଗଲାଣି, 11 ବର୍ଷ ଆଶିର୍ବାଦ ନିଖୋଜ ଅଛନ୍ତି ଏବଂ 6 ଦିନ ଧରି ପୋଲିସ ପ୍ରଶାସନ ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ କିଛି ଖୋଜ ଖବର ମିଳିନାହିଁ ଏବଂ ଗ୍ରାମବାସୀଙ୍କର, ମୁରବୀମାନଙ୍କର ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଯେହେତୁ ପୋଲିସ ପ୍ରଶାସନ 6 ଦିନ ହେଲା କିଛି ଅତାପତା ପାଇପାରି ନାହିଁ ନିଖୋଜ ଆଶୀର୍ବାଦର, ତ ତାକୁ ଅନ୍ୟ ତଦନ୍ତ ଅଧିକାରୀ କି କ୍ରାଇମବ୍ରାଞ୍ଚକୁ ଦିଆଯାଉ। ଏବଂ ସମସ୍ତେ ମଧ୍ୟ ମର୍ମାହତ, ଦୁଃଖିତ, ଯେହେତୁ 6 ଦିନ ହେଲା ଏଇ ଇନଭେଷ୍ଟିଗେସନ୍ କିଛି ଆଗକୁ ବଢ଼ିପାରୁନି। ଯଦି ବି କେଉଁଠି କିଛି ସୁରାଗ ପାଇକି ଯାଉଛନ୍ତି, କିନ୍ତୁ ସେଠି ମଧ୍ୟ ଭୁଲ ତଥ୍ୟ ପ୍ରମାଣିତ ହେଉଛି ପରବର୍ତ୍ତୀ ସମୟରେ। ତ ଆ ପାଇଁ ଆଜି ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏବଂ ବର୍ତ୍ତମାନ ମୁଁ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ମଧ୍ୟ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲି। ତାଙ୍କୁ ମଧ୍ୟ ନିବେଦନ କରିଥିଲି, ଫୋନ୍ ଜରିଆରେ ନୁହେଁ, ଆପଣ ଏଠି ସ୍ଥାନକୁ ଆସନ୍ତୁ। ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଯେହେତୁ 6 ଦିନ ହେଲାଣି ଗୋଟେ କୁନି ପୁଅଟି ଆମ ମାଟିର ନିଖୋଜ ଅଛି, ଆପଣ ଟିକେ ଆସିକି ସାମ୍ନା କରନ୍ତୁ। ଏବଂ ଆମେ ସମସ୍ତେ ମଧ୍ୟ ନିବେଦନ ରହିବ, ଲିଖିତ ଆକାରରେ ଦେବୁ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ, ଯେତେ ଶୀଘ୍ର ହେଇପାରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦିଆଯାଉ ଏବଂ ଆ ପଛରେ କ'ଣ ରହିଛି ରହସ୍ୟ, ତାକୁ ଖୁବ୍ ଶୀଘ୍ର ସାମ୍ନାକୁ ଅଣାଯାଉ।